ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ନଲେଜ ବୁଷ୍ଟର ମନୋଜ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆଉ କିଛି ନୂତନ ଜଣା ଅଜଣା ପ୍ରଶ୍ନ ଉପରେ ଆଧାରିତ। ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବା ସହ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ପୁରୁଣା ଜୀବନ୍ତ ସେତୁ ଅଛି? Option A Assam, option B Manipur, option C Meghalaya ଏବଂ ଅପସନ୍ ଡି ନାଗାଲ୍ୟାଣ୍ଡ। ସମୟ ଆରମ୍ଭ ହେବ ଏଠୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମେଘାଳୟ। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ବର୍ଷା ହୋଇଥାଏ? Option A Assam, option B Kerala, option C Meghalaya ଏବଂ ଅପସନ୍ ଡି ପଶ୍ଚିମବଙ୍ଗ। ସମୟ ଆରମ୍ଭ ହେବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ପ୍ରଶ୍ନର ଉତ୍ତର ଜାଣିଥାନ୍ତେ, ତେବେ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମେଘାଳୟ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ପୁରୁଣା ବିଶ୍ୱବିଦ୍ୟାଳୟର ନାମ କ'ଣ? Option A Takshashila, option B Nalanda, option C Vikramshila ଏବଂ ଅପସନ୍ ଡି ବଲ୍ଲଭୀ। ସମୟ ଆରମ୍ଭ ହେବ ଏଠୁ। ଦର୍ଶକ ବନ୍ଧୁ, କ'ଣ ଲାଗୁଛି ଆପଣଙ୍କୁ, ଏହାର ଉତ୍ତର କ'ଣ ହେବ କୁହନ୍ତୁ। ଯଦି ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟ ସେକ୍ସନରେ ନିହାତି ଦେଇଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନାଳନ୍ଦା। ଭାରତର କେଉଁ ସହରକୁ ଭାରତର ସିଲିକନ୍ ଭ୍ୟାଲି ବୋଲି କୁହାଯାଏ? Option A Hyderabad, option B Pune, option C Bengaluru ଏବଂ ଅପସନ୍ ଡି ଚେନ୍ନାଇ। ସମୟ ଆରମ୍ଭ ହେବ ଏଠୁ। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହିଭଳି ଭିଡ଼ିଓ ଦେଖିବାକୁ ସୁନ୍ଦର ସୁନ୍ଦର ଲାଗୁଛି, ତେବେ କାଳ ବିଳମ୍ବ ନକରି ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବେଙ୍ଗାଲୁରୁ। ଭାରତର କେଉଁ ରାଜ୍ୟରେ ଦିନରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଏ? Option A Nagaland, option B Arunachal Pradesh ଏବଂ ଅପସନ୍ ସି ଆସାମ ଏବଂ ଅପସନ୍ ଡି ମଣିପୁର। ସମୟ ଆରମ୍ଭ ହେବ ଏଠୁ। ଏଇ 5 ସେକେଣ୍ଡ ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ପ୍ରଶ୍ନ ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟ ସେକ୍ସନ ନିହାତି ଦେଇଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ଭାରତର ଜାତୀୟ କ୍ୟାଲେଣ୍ଡର ନାମ କ'ଣ? Option A Hijri, option B Gregorian, option C Shaka Samvat ଏବଂ ଅପସନ୍ ଡି ବିକ୍ରମ ସମ୍ବତ। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ବିନା ଗୁଗୁଲ ସର୍ଚ୍ଚ କରି ଆପଣମାନେ ଏ ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟିତ ହୁଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶକ ସମ୍ବତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରେଳ ଚାଲିଥିବା ବର୍ଷର ନାମ, ବର୍ଷ କେଉଁଠି? ପ୍ରଥମେ ରେଳ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? Option A 1845, option B 1853, option C 1860 ଏବଂ ଅପସନ୍ ଡି 1872। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଉତ୍ତର ଜାଣିଥିଲେ ଯଥାଶୀଘ୍ର କମେଣ୍ଟ ସେକ୍ସନ ଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 1853 ମସିହାରେ। ଭାରତର ସବୁଠୁ ଦୀର୍ଘ ସମୁଦ୍ର ତଟ ଥିବା ରାଜ୍ୟର ନାମ କ'ଣ? Option A Maharashtra, option B Tamil Nadu, option C Gujarat ଏବଂ ଅପସନ୍ ଡି ଓଡ଼ିଶା। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ ଦେବା ସହ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? Option A Godavari, option B Baitarani, option C Krishna ଏବଂ ଅପସନ୍ ଡି କାବେରୀ। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଲାଗୁଛି ଆପଣମାନେ ଏହି ପ୍ରଶ୍ନ ଉତ୍ତର ଦେଇଦେବେ। ଯଦି ଦେଇପାରିବେ, ତେବେ କମେଣ୍ଟ ସେକ୍ସନ ନିହାତି ଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗୋଦାବରୀ ନଦୀକୁ। ଭାରତର କେଉଁ ସହରକୁ ଗୋଲାପୀ ସହର କୁହାଯାଏ? Option A Jodhpur, option B Jaipur, option C Udaipur ଏବଂ ଅପସନ୍ ଡି ବିକାନେର। ସମୟ ଆରମ୍ଭ ହେବ ଏଠୁ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ପ୍ରଶ୍ନଟିଏ। ଏହା ହେଉଛି ମୋ ଭିଡ଼ିଓର ଶେଷ ପ୍ରଶ୍ନ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, କାରଣ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ ଯାଇପାରିବ।
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଜୟପୁର ସହର। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଭେଟ ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।